ଦର୍ଶକ ବନ୍ଧୁ, ଟିକେ ଏଇ ଦୃଶ୍ୟ ଉପରେ ନଜର ପକାନ୍ତୁ। ବାହାରେ ପଡ଼ିଛି ତାଲା ଆଉ ଘର ଭିତରେ ବୁଲି ସାରିଛି କଳାକନା। ଟେବୁଲ ଉପରେ ପଡ଼ିଛି ମାଉସ୍, ହେଲେ ଲ୍ୟାପଟପ୍ ନେଇ ଛୁ ମାରିଲା ଚୋର। ବିଳମ୍ବିତ ରାତିରେ ଜଇଦା ଗ୍ରାମ ନିକଟରେ ଦୁଇଟି ଦୋକାନରୁ ଲୁଟ୍ କରି ଫେରାର ମାରିଛନ୍ତି ଦୁର୍ବୃତ୍ତମାନେ। ତେବେ ଉକ୍ତ ଅଞ୍ଚଳରେ ଏଭଳି ଘଟଣା ପ୍ରଥମ ଥର ବୋଲି କହିଛନ୍ତି ଗ୍ରାମବାସୀ। ହଁ ଆଜ୍ଞା, ବିଳମ୍ବିତ ରାତିରେ ବାଡ଼ ଭାଙ୍ଗି ଡେଇଁକି ପଶିଲେ ଆଉ ପାଖରେ ଜଳୁଥିବା ଲାଇଟ୍ ସବୁକୁ ଲିଭେଇ ଦେଇ ଦୁଇଟି ଦୋକାନର ତାଲା ଭାଙ୍ଗି ଟଙ୍କା ସମେତ କ୍ଲିନିକରେ ଥିବା ଲ୍ୟାପଟପ୍ ଚୋରି କରି ନେଇଗଲେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ଜଇଦା ଗ୍ରାମରେ।
ଆସି ସକାଳୁ ଦେଖିଲା ବେଳକୁ ଏମିତି ଚୋରି ହେଇଛି, ଲାପଟପ୍ ନେଇଛନ୍ତି। ତାପରେ ଆର ଦୋକାନ, ଦୋକାନରେ ସବୁ ମେସିନ୍ ଫେସିନ୍ ଭାଙ୍ଗି ବାହାର ପକେଇଛନ୍ତି ଆଉ ପଇସା ପଇସା ନେଇଛନ୍ତି, କିଛି ନାହିଁ ଆଉ।
କେମିତି ଜାଣିବାକୁ ପାଇଲେ?
ଆସିକି ଦେଖିଲେ ଚାବି ବାହାରେ ପଡ଼ିଥିବ, ଚାବି ବାହାରେ ପକେଇ ଦେଇଛନ୍ତି।
ମୁଁ ଯାଇକି ସକାଳୁ ଦେଖିଲା ପରେ ଆମେ ସାଙ୍ଗେ ସାଙ୍ଗେ ଆପ୍ଲିକେସନ୍ ଲେଖି ନେଇ ଦେଲୁ ଆମ କୁସୁଲଦା ଫାଣ୍ଡି, ଯେଉଁଟାକି ଏବେ ଉଠି ଆସିଛି ଆମର ଶିମଳାବନ୍ଧରେ। ତାପରେ ପୁଣି ସେଠୁ ସାର୍ ବି ନିଜେ ଆସିଥିଲେ, ଇନକ୍ୱାରି ବି କଲେ। ଆଉ ତାପରେ ପୁଣି ମୋତେ କହିଲେ ଯାଇକି ଆପଣ ଉଦଳା FIR ଦିଅନ୍ତୁ। ଉଦଳାରୁ ଆମେ ଯାଇକି ଦ୍ୱିପହରେ 1-2ଟା ଭିତରେ ବୋଧେ FIR ଦେଇକି ପୁଣି ଆସିଲୁ ଉଦଳା ଥାନା ଯାଇକି। ଆଉ
କ'ଣ କହିଲେ?
ସାର୍ ନିଜେ ବି କହିଛନ୍ତି କି ଆପଣ FIR ଦେଇଯାଆନ୍ତୁ ଆଉ ପଦକ୍ଷେପ ନିଆଯିବ।
କ'ଣ ନିବେଦନ କରିବେ?
ନିବେଦନ ଏହା କରିବି କି ପ୍ରଶାସନକୁ ଯେ ଯଦି ଆଉ ଟିକେ ଆଇନ ଶୃଙ୍ଖଳା।
ସୂଚନା ଅନୁସାରେ ଯଶବନ୍ତ ବାରିକ, ଭାଇ ବଳବନ୍ତ ବାରିକ ଓ ପିତା ପ୍ରସନ୍ନ କୁମାର ବାରିକ ଗତକାଲି ରାତି 11ରୁ 11:30 ମଧ୍ୟରେ ଦୁଇ ଭାଇ ପ୍ରତିଦିନ ଭଳି ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଆଉ ସକାଳ ବେଳକୁ ରୋଗୀ କ୍ଲିନିକ୍ ଆସିଥିବା ବେଳେ ଏଭଳି କିଛି ଦୃଶ୍ୟ ଦେଖି ଦୁଇ ଭାଇଙ୍କୁ ଘଟଣା ସମ୍ପର୍କରେ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପହଞ୍ଚିବା ପରେ ଏସବୁ ଦୃଶ୍ୟକୁ ଦେଖି ଦୁଇ ଭାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସାନ ଭାଇ ଦୋକାନରେ ଧାନ ପଇସା 28,300 ଟଙ୍କା ବାକ୍ସରେ ରଖିଥିବା ବେଳେ ଦୁର୍ବୃତ୍ତମାନେ ବାକ୍ସ ଭାଙ୍ଗି ଟଙ୍କା ତକ ନେଇଯାଇଥିବା ଜଣାପଡ଼ିଛି। ତେବେ ଆଶ୍ଚର୍ଯ୍ୟର କଥା, ସ୍କୁଟିରେ ଚାବି ଲାଗିଥିବା ବେଳେ ବି ସ୍କୁଟିରେ ହାତ ଲଗେଇ ନାହାନ୍ତି ଚୋରମାନେ। ଅପରପକ୍ଷରେ ବଡ଼ ଭାଇ ଜଣେ ଫାର୍ମାସିଷ୍ଟ ଥିବାବେଳେ ପାଖକୁ ଲାଗି ଏକ କ୍ଲିନିକ୍ କରି ଲୋକଙ୍କୁ ସେବା ଯୋଗାଉଥିଲେ। ଆଉ ସେହି କ୍ଲିନିକ୍ ଉପରେ ମଧ୍ୟ ଦୁର୍ବୃତ୍ତମାନଙ୍କ ନଜର ପଡ଼ିଥିଲା। ମୁଖ୍ୟ ଦୁଆରର ତାଲା ଭାଙ୍ଗି ଭିତରେ ପଶି କିଛି ପଇସା ସହିତ ସରକାରୀ ଲ୍ୟାପଟପକୁ ପେନ୍ଡ୍ରାଇଭ୍ ସମେତ ଚାର୍ଜର ନେଇ ଫେରାର ମାରିଛନ୍ତି ଦୁର୍ବୃତ୍ତ। ତେବେ ଘଟଣାକୁ ନେଇ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ କରୁଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।